ଚା ପିଉଛନ୍ତି କି? ଆଗାମୀ 10 ବର୍ଷ ମଧ୍ୟରେ ଆର୍ଥ୍ରାଇଟ୍ସ ବା ଗଣ୍ଠିବାତ ହେବା ସୁନିଶ୍ଚିତ, ଚେତାବନୀ ଦେଲେ ଆୟୁର୍ବେଦ ବିଶେଷଜ୍ଞ। ଯଦି ଆପଣ ପ୍ରତିଦିନ ଚା ପିଅନ୍ତି, ତେବେ ଆଗାମୀ 10 ବର୍ଷ ମଧ୍ୟରେ ଆପଣ ଗଣ୍ଠିବାତ ରୋଗ ବା ଆର୍ଥ୍ରାଇଟ୍ସରେ ପୀଡ଼ିତ ହେବା ଥୟ। ଭାରତର ଅଧିକାଂଶ ଲୋକ ଚା ପିଇଥାନ୍ତି। ଏହା କେବଳ ଏକ ପାନୀୟ ନୁହେଁ, ବରଂ ସଂସ୍କୃତିର ଏକ ଅଂଶ ପାଲଟିଯାଇଛି। ଅଧିକାଂଶ ଲୋକଙ୍କ ସକାଳ ଚାରୁ ହିଁ ଆରମ୍ଭ ହୋଇଥାଏ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଶୋଇବା ପୂର୍ବରୁ ମଧ୍ୟ ଚା ପିଇଥାନ୍ତି। ଟିକେ ଥଣ୍ଡା ହେଉ ବା ମୁଣ୍ଡ ବ୍ୟଥା, ଅନେକ ଲୋକ ଚା ପିଇଲେ ତାଙ୍କୁ ଆରାମ ଲାଗେ। ଅନେକ ଲୋକ ଦିନକୁ 2ରୁ 3 ଥର ଚା ପିଇଥାନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ଚାକୁ ଆମେ ଅମୃତ ଭଳିଆ ପାନ କରିଦେଉଛେ, ତାହା କ'ଣ ଆମ ଶରୀର ପାଇଁ ଭଲ ନା ଆମ ଶରୀର ପାଇଁ ବିଷ? ଚା ପିଇଲେ କାହିଁକି ହେବ ଆର୍ଥ୍ରାଇଟ୍ସ? ଏକ ପାତ୍ରରେ ଅତି କମ୍ରେ 5 ଲିଟର କ୍ଷୀର ନିଅନ୍ତୁ। କ୍ଷୀର ଗରମ କରିବା ପରେ ସେଥିରେ ଯେଉଁ ସର ବାହାରିବ, ସେଥିରୁ ଆମେ ଲହୁଣୀ ପ୍ରସ୍ତୁତ କରିଥାଉ ଆଉ ସେଇ ଲହୁଣୀରୁ ବାହାରିଥାଏ ଘିଅ। ହେଲେ ଏହି କ୍ଷୀର ଗରମ ହେବା ପରେ ଆମେ ସେଥିରେ ଚା ପତି ପକାଇ ଫୁଟିବାକୁ ଛାଡ଼ି ଦେଉଛେ। ଏହାପରେ କ'ଣ ଏଥିରୁ ଘିଅ ବାହାରିବା ସମ୍ଭବ କି? ଚା ତିଆରି ହେବା ପରେ ବିଶ୍ୱର କୌଣସି ବ୍ୟକ୍ତି ନାହିଁ ଯିଏ ଏଥିରୁ ଘିଅ ବାହାର କରିପାରିବ। ତେଣୁ ପ୍ରଶ୍ନ ହେଉଛି, ଅଧ ଲିଟର ଘିଅ କୁଆଡ଼େ ଗଲା? କ'ଣ ଚା ପତି ଘିଅ ଶୋଷି ନେଲା କି? ଯଦି ଆପଣ ଭାବୁଛନ୍ତି ଯେ ଚା ପିଇବା ପରେ ଆପଣ ଶକ୍ତିଶାଳୀ ଅନୁଭବ କରୁଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି, କାରଣ ଏହା ପ୍ରକୃତରେ ହୃଦସ୍ପନ୍ଦନକୁ ବଢ଼ାଇ ଦେଇଥାଏ। ଚା ଶରୀରକୁ ଯିବା ପରେ ଅନେକ ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ଯାହା ଶରୀରକୁ ହାନି ପହଞ୍ଚାଇଥାଏ। ଚା ଶରୀରରୁ ପୋଷକ ତତ୍ତ୍ୱ ବାହାର କରିଦିଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରତିଦିନ ଚା ପିଇଲେ ଏହା ଶରୀରକୁ ଯିବା ପରେ ଶରୀରରୁ ପୋଷକ ତତ୍ତ୍ୱ ବାହାର କରିଦିଏ। ଅନେକ ସମୟରେ ଆମକୁ ଏସିଡିଟି ହେଲା ଭଳି ଅନୁଭବ ହୁଏ। ଏହାର କାରଣ ହେଉଛି କ୍ଷୀର ଚା। ଚା ବିଷଠାରୁ କମ୍ ନୁହେଁ। ପ୍ରତିଦିନ ଚା ପିଇଲେ ଆପଣ ଏସିଡିଟିର ଶିକାର ହେବେ। ବିଶେଷ କରି ଯଦି ଆପଣ ଖାଲି ପେଟରେ ଚା ପିଅନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଏସିଡିଟି ହେବ। ହାଡ଼ ଗଣ୍ଠି ଯନ୍ତ୍ରଣାର ଆଶଙ୍କା। ପ୍ରତିଦିନ ଚା ପିଇବା ଦ୍ୱାରା ଆପଣଙ୍କୁ ଆର୍ଥ୍ରାଇଟ୍ସ ହୋଇପାରେ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେବା ସହ ଗୋଡ଼ ଫୁଲିବା ଭଳି ସମସ୍ୟା ଦେଖାଦେଇପାରେ।